ZEE5 app download करें और देखें पूरे एपिसोड बिल्कुल फ्री।
ପାର୍ଥ, ସମୟ ତା ସ୍ୱଧର୍ମ ପାଳନ କରେ। ପ୍ରଚଣ୍ଡ ଗ୍ରୀଷ୍ମ ପାଇଁ ଯମୁନା ଶୁଷ୍କ ହେଇସାରିଥିଲା।
କିନ୍ତୁ ଏବେ ହଠାତ୍ ଏସବୁ କଥା କହିବାର କାରଣ କ'ଣ?
ଆଷାଢ଼ କି ଶ୍ରାବଣରେ ନଦୀ ଜଳରେ କେଳି କରି ହୁଏ ପାର୍ଥ, କିନ୍ତୁ ଅନ୍ୟ ସମୟରେ ନୁହଁ। ସମୟର ଦୁରୁପଯୋଗ କରି ମୋତେ ଅନୁତାପ କରିବାକୁ ପଡ଼ିଥିଲା ପାର୍ଥ। ଆଶା କରୁଛି କାଲି ତମେ ସମୟର ଦୁରୁପଯୋଗ କରିବନି ପାର୍ଥ।
କାଲି? କାଲି କ'ଣ ସଖା?
ବିବାହ ନିମନ୍ତେ କାଲି ପ୍ରାତଃକାଳରେ ଭଗିନୀ ସୁଭଦ୍ରାର ଅଧିବାସ ସରସ୍ୱତୀ ନଦୀ କୂଳେ ଅନୁଷ୍ଠିତ ହେବ।
କିନ୍ତୁ ସେଥିରେ ମୋର ଭୂମିକା କ'ଣ ହେବ?
ଶ୍ରାବଣରେ କେଳି ନ କଲେ ଗ୍ରୀଷ୍ମରେ ମନସ୍ତାପ କରିବ ପାର୍ଥ। କାଲି ସକାଳେ ତମ ପାଖରେ ମୋ ଭଗିନୀ ସୁଭଦ୍ରା ବି ଥିବ, ମୋ ନନ୍ଦିଘୋଷ ଥିବ, ଆଉ ତା ପାଖରେ ସାରଥୀ ଦାରୁକ ବି ଥିବ। ଆଶା କରେ ଏ ସୁବିଧାର ତମେ ସଦୁପଯୋଗ କରିବ।
ମୁଁ ସୁଭଦ୍ରାକୁ ନେଇ ପଳାୟନ କରିବା କଥା କହୁଛନ୍ତି?
ନା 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 ନା, ମୁଁ ସେ କଥା କହିଲି କେତେବେଳେ? ମୋ ଭାଇ କ'ଣ ଚାହେଁ ତା ଭଉଣୀ ସହିତ ଏମିତି ହଉ? ମୁଁ ମୋ ରଥ ସାରଥୀ ସବୁକିଛି ତମ ପାଇଁ ଛାଡ଼ି ଦେଇ ଯାଉଛି। ରଥରେ ଧନୁ ତୀର ଖଡ଼କ ସବୁ ଗଚ୍ଛିତ ଅଛି, ତେଣିକି ତୁମ ଇଚ୍ଛା। ଆସୁଛି ସଖା।
ସଖା,
ପଛକୁ ଫେରିବା ରାଜ ପରମ୍ପରାର ଧର୍ମ ନୁହେଁ। ଆସୁଛି।
ସଖା କହିଗଲେ ଆସନ୍ତାକାଲି ସୁଭଦ୍ରା ସରସ୍ୱତୀ ତୀରକୁ ଆସିବେ। ସଖା ତାଙ୍କର ରଥ, ସାରଥୀ, ଧନୁ, ତୀର ସବୁକିଛି ମୋ ପାଇଁ ଛାଡ଼ି ଦେଇଗଲେ। ତାମାନେ ସଖା କହିବାକୁ ଚାହାନ୍ତି
ଅନ୍ୟମାନଙ୍କ ସହ ମିଶି କାର୍ଯ୍ୟକ୍ରମକୁ ଉପଭୋଗ କରିବାକୁ ଇଚ୍ଛା ହେଉଛି କି?
ନା।
କାହିଁକି ନା କହୁଛ?
ମୁଁ ଆଉ ଯୁବତୀ ନାହିଁ ସ୍ୱାମୀ, ମୁଁ ଏବେ ପରିପୂର୍ଣ୍ଣ ନାରୀ।
ତେବେ ତମେ ଦୁଃଖୀ ଲାଗୁଛ କାହିଁକି? କହିବ ତ ମୁଁ ରାଜବୈଦ୍ୟଙ୍କୁ ଡାକି ଆଣିବି। ହସିଲ ଯେ?
ପୃଥିବୀର ସବୁ ରାଜବୈଦ୍ୟ ଦେହ ପାଇଁ ପଠି ଦେଇପାରିବେ, କିନ୍ତୁ ମନକୁ କେହି ଆରୋଗ୍ୟ କରିପାରିବେନି। ଅସଲରେ ମୋ ଦେହକୁ କିଛି ହେଇନି ସ୍ୱାମୀ। ଯଦି ସବୁଠୁ ବେଶୀ କିଏ ରୋଗକ୍ରାନ୍ତ ହେଇଥାଏ, ତାହେଲେ ସେଇଟା ହେଉଛି ମୋ ମନ।
ମୁଁ ତୁମ କଥା ବୁଝିପାରୁଛି ଦ୍ରୌପଦୀ। ଆଜି ତୁମ ପାଖରେ ସବୁକିଛି ଥାଇ ମଧ୍ୟ କିଛି ନାହିଁ, କାରଣ ଆଜି ତୁମ ପାଖରେ ତୃତୀୟ ପାଣ୍ଡବ ଅର୍ଜୁନ ନାହାନ୍ତି। ଅର୍ଜୁନଙ୍କର ବନବାସ ଶେଷ ହେବା ଉପରେ, ସେ ଖୁବ୍ ଶୀଘ୍ର ତୁମ ପାଖକୁ ଫେରିବେ।
ଆପଣ ବୋଧେ ମୋ ମନକୁ ଭୁଲ ବିଶ୍ଳେଷଣ କରିଛନ୍ତି।
ଶରୀରକୁ ଗୁରୁତ୍ୱ ଦିଏ ସତ, କିନ୍ତୁ ମନ ବୋଲି ମୋର ବି କିଛି ଅଛି ପାଞ୍ଚାଳୀ। ତମେ ଏମିତି ଉଦାସ ରହିବ ତ ଅର୍ଜୁନ ବନବାସରୁ ଫେରି ବହୁତ କଷ୍ଟ ପାଇବେ। ହସିବା ଶିଖ, କାହିଁକି ନା ତମ ହସିବାର ଦିନ ଖୁବ୍ ଶୀଘ୍ର ଆସୁଛି। ତୁମେ ଦୁଃଖ ପାଇବା ଯେତିକି ସତ୍ୟ, ଖୁବ୍ ଶୀଘ୍ର ସୁଖ ପାଇବା ବି ସେତିକି ସତ୍ୟ। ଅର୍ଜୁନ ଫେରୁଛନ୍ତି।
ଅଧିବାସ ଯାତ୍ରା ଯିବା ପୂର୍ବରୁ ସମସ୍ତଙ୍କୁ ପ୍ରଣାମ କର ଭଦ୍ରା।
ପ୍ରତି କନ୍ୟା ଅଧିବାସ ଦିନଠୁ ହିଁ ଆଉ ପିତୃକୂଳର ନୁହେଁ, ବରଂ ସ୍ୱାମୀ କୂଳର ହେଇଯାଏ।
ତୋ ସଂସାର ଯାତ୍ରା ଆଜିଠୁ ଆରମ୍ଭ ହେଲା ମା। ସରସ୍ୱତୀ ନଦୀ ଜଳରେ ତୁ ତୋର ସମସ୍ତ ସରଳତାକୁ ଧୋଇଦେବୁ ମା, କାହିଁକି ନା ସଂସାର ବହୁତ କଠିନ ପଥ।
ଆମେ ଆଶା କରୁଛୁ ପିତୃକୂଳକୁ ତୁ ଯେମିତି ଉଜ୍ଜଳ କରୁଛୁ, ସ୍ୱାମୀ କୂଳକୁ ବି ତୁ ସେମିତି ଉଜ୍ଜଳ କରିବୁ। ଈଶ୍ୱର ମଙ୍ଗଳ କରନ୍ତୁ।
ଯା ଭଦ୍ରା, ତୁ ଗୌରବ ଅନୁଭବ କରେ। ତୁ ଗୋବିନ୍ଦର ଭଗିନୀ ଥିଲୁ। ଆଉ କିଛି ଦିନ ପରେ ମାନ ଗୋବିନ୍ଦର ଅର୍ଦ୍ଧାଙ୍ଗିନୀ ହବୁ। ହସ୍ତିନାରେ ପ୍ରମାଣ କରିଦେବୁ ଯେ ଦ୍ୱାରକାର କନ୍ୟା ପୃଥିବୀର ସର୍ବଶ୍ରେଷ୍ଠ ବଧୂ। ଯା ଭଗିନୀ, ଯା।
ଏବେ ଆପଣ ପ୍ରସ୍ତୁତ ତ ସନ୍ନ୍ୟାସୀ?
ଯୋଉଠି ସ୍ୱୟଂ ମାଧବ ପ୍ରସ୍ତୁତ, ସେଠି ମୁଁ ବା କିଏ? ନିଅ ଦାରୁକ, ଏ ସବୁ ଅସ୍ତ୍ରଶସ୍ତ୍ର ରଥକୁ ନେଇଯାଅ।
ଯଥା ଆଜ୍ଞା ସନ୍ନ୍ୟାସୀ।
ମୁଁ ଜାଣିଛି ସଖା, ଆପଣ ଥିଲେ ମୋର କେବେ ବି ପରାଜୟ ହେବନି।
ଯା ଭଦ୍ରା, ଆଜିଠୁ ତୋ ଭାଗ୍ୟ ତୋର। କିନ୍ତୁ ହଁ, ଗୋଟେ କଥା ମନେ ରଖିଥିବୁ, ତୋ ଭାଇ ହିସାବରେ ମୁଁ ତୋ ପାଖରେ ସବୁବେଳେ ଅଛି, ଯେକୌଣସି ମୁହୂର୍ତ୍ତରେ ବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।